ପୁଅ ଦି ଜଣ ଯାକ ବାଇକରେ ପଳେଇ ଆସିଲୁ। ଆଉ ମୋ ପୁଅ ବାଇକ ଚଲେଇବା ପୁରା ମାଷ୍ଟର। ତା ଛଡା ବାହାଘର ନିଶା ତାକୁ ଏମିତି ଲାଗିଛି, କୁହନ୍ତୁନି ଆଜ୍ଞା।
ମାଷ୍ଟର?
ସେ ଏମିତି ବାଇକ ଚଲେଇଲା, ମୋ ଆଖିରୁ ଖାଲି ଧାର ଧରିକି ପାଣି ଗଡ଼ି ପଇଲା ଏଠୁକା।
ହଉ ହଉ, ହେଲା।
ମୋ ନାଁ କୃଷ୍ଣ, ମୁଁ ପାଠ ପଢିଛି ଷଷ୍ଠ, ଷଷ୍ଠରୁ ମୁଁ ନଷ୍ଟ, ବା ନଈ ପଥ ଭସ୍ତ। ମୋ ବାପା କହେ ମୁଁ ପଲା କାଠ।
ଆଚ୍ଛା, ପୁଅ କଣ କରନ୍ତି?
କଣ କରିବ ମୋ ପୁଅ? କଣ କରିବ? ଆଉ ଗୋଟାଏ ବୋଲି ପୁଅ। ଆଉ ମୋର ଧନ ସମ୍ପତ୍ତିରେ କଣ ଅଭାବ ଅଛି? ଆଉ ବସି ଖାଇଲେ 14 ପୁରୁଷ ବସି ଖାଇବ। ମୋ ପୁଅ କିଛି କରୁନି, କିଛି କରୁନି, କିଛି।
ତମେ ଆଗେ ତମ ଝିଅକୁ ଡାକିଲେ ମୁଁ ଦେଖିମି।
ଆରେ ବାବା, ଖାଲି ବାହା ହବ ବାହା ହବ ମରିଯାଉଛି। ଆଉ ଆମେ ବନ୍ଧୁ ବନ୍ଧୁ ଭିତରେ କଥା ଚାଲିଛି, ତୁ କାହିଁ ଷଣ୍ଢ କହି ପୁରଉଛୁ କହିଲୁ?
ଷଣ୍ଢ? ଷଣ୍ଢ ଖାଇଲ ବାପା, ଥଣ୍ଟ ମାଲି ବୋଲ।
ଆବେ ନା।
ଥଣ୍ଟ ମାଲି ବୋଲ ବାପା, ଥଣ୍ଟ ମାଲି ନୁଚାଇ ଚାଲ।
ତୋ ଶାଶୁ। ଚୁପ୍।
ନୁଚାଇ ଚାଲ।
ଚୁପ୍, ଚୁପ୍।
ଥଣ୍ଟ ମାଲି ବୋଲ।
ଚୁପ୍। ଶେଷିଆ, ମୁଁ ନ କହିଲେ ଯାଏ ପାଟି ଖୋଲିବୁନି।
ଦେଖନ୍ତୁ, ଆଗରୁ ତ ମୁଁ ଆପଣଙ୍କୁ ସବୁ ବିଷୟରେ ଜଣେଇଛି।
ଆଜ୍ଞା।
ଜାଣି ନିଅନ୍ତୁ, ଆପଣ ଯାହା ଚାହିଁବେ ମୁଁ ଆପଣ ସେୟା ଦେବି। ଭୁବନେଶ୍ୱର ଛାତି ଉପରେ ମୋର 4ଟା କୋଠା ଆଉ 6ଟା ପ୍ଲଟ୍ ରହିଛି। ଆପଣ ଯୋଉଟା ଚାହିଁବେ ସେଇଟା ପୁଅ ନାଁରେ ୱିଲ୍ କରିଦେବି। ଆଉ ବାଟ ଖର୍ଚ୍ଚ ବାବଦକୁ ନଗଦ କ୍ୟାସ୍ ହଉ କିମ୍ବା ଚେକ୍ ବି ଦେବି। ଆଉ କ'ଣ ଦରକାର କୁହନ୍ତୁ।
ଆଉ ଗାଲି ଗାଲି ଗାଲି।
ହଁ, ଦେବି ଦେବି। ଗୋଟେ ଟୁ ହ୍ୱିଲର ଆଉ ଗୋଟେ ଫୋର ହ୍ୱିଲର ବି ଦେବି।
ସମୁଦି, ଗୋଟାଏ ବୋଲି ପୁଅ।
କହୁନାହାନ୍ତି।
ମୋର ସିନା ଧନ ବାଡ଼ି ସମ୍ପତ୍ତି ସବୁ ଅଛି, ହେଲେ ପୁଅଟା ମୋର ବେକାର ଆଜ୍ଞା। ଯଦି ଏତେ ସବୁ ଦଉଛନ୍ତି, କଣ କହିବି ଆଜ୍ଞା? ଆଉ ଯଦି ଟଙ୍କା 50 ଲକ୍ଷ ଦିଅନ୍ତେ, ଆଉ ମୋ ପୁଅଟା କଟକ ଭୁବନେଶ୍ୱର ପରେ ଗୋଟେ ବେପାର ବିଜନେସ୍ କରନ୍ତା।
ଠିକ ଅଛି, 50 ଲକ୍ଷ ଦେବି। ଆଉ କଟକ ଭୁବନେଶ୍ୱରରେ ଆପଣମାନେ ଯୋଉଠି ସେଟେଲ ହେବା ପାଇଁ ଚାହିଁବେ, ମୁଁ ଆପଣଙ୍କୁ ସେଇଠି ସେଟେଲ କରିଦେବି।
ତାହେଲେ ତ ବାହାଘର ହେଲା, ଆଉ କଣ?
ବାପା ଲୋ।
କଣ ଭାଇ?
ପାଟି ଖୋଲିକି ପଦେ କହିମି କିଲୋ?
କହ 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 କହ।
କହିମି ନା ଲୋ, କହିମି କହ, ମୁଁ କହିମି ନା ଲୋ ବାପା, କହିମି ନା।
କହ, ମୁଁ ଲାଇସେନ୍ସ ଦେଲି, କହ।
ମତେ ଗୋଟେ ମୋଟା ଥୁନା ଚେନ ଦବ ୟେଲୋ।
ମୋଟା ସୁନା ଚେନ୍?
ହଁ, ୟେଲୋ ମୋଟା ଥୁନା ଚେନ୍ ତ ମୁଁ ବେକରେ ପକେଇ।
ହଁ, ଦେବି ଦେବି।
ଆଉ ଦଶଟା ଥୁନା ମୁଦି ଦବ। ନା ନା ଲୋ, ଇଏ ଏଇ ଦିଟା ଆଙ୍ଗୁଲେ ପିନ୍ଧିବି ନାହିଁ, ଚାରି ଚାରି ଆଠଟା ଥୁନା ମୁଦି ଦବ। ଗୋଟେ ମୋଟା ଚେନ ଦବ, ଥୁନା ମୁଦି ଆଠଟା ଦବ। ମୁଁ ତାକୁ ସବୁ ପିନ୍ଧିକିଲି ଆମ ଗାଁରେ ନୁହଁ, ମୁଁ ଖାଲି ପଲ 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 ଖାଲି ବୁଲିବି।
ଠିକ ଅଛି। ଠିକ ଅଛି, ଗୋଟେ ମୋଟା ସୁନା ଚେନ୍ ଆଉ 8ଟା ସୁନା ମୁଦି ବି ଦେବି।
ହଁ। ହଁ, ଆଉ ହଉଛି ମତେ ଗୋଟେ ପାନ ଛପର ଦୋକାନ କରିଦବ। ମୁଁ ପାନ ଛପର ନୁହଁ, ଖାଲି ହାଉ ହାଉ କି ହାଉ ହାଉ କି ଖାଲି ଖାଇଯିବି ଲେଖା। ଏ ବାପା ଲୋ।
କଣ?
ବାପା, ଗୋଟେ ପାନ କି ଛପର କଣ ଅଛି ଦେନି।
ଚୁପ୍! ଦେବି ଯେ, ଗୋଟାଏ ଗୋଟେ ବନ୍ଧୁ।
କଣ ହେଇଛି ବାପା?
ପାଟି ଫାଙ୍କା ଅଛି, ଚୋବେଇ ଦେଇଥାନ୍ତି।
ଏମାନେ ସମସ୍ତେ କିଏ, କୁଆଡେ ଆସିଛନ୍ତି ଏମାନେ?
ଇଲେ ହେ ଇଲେ।
କଣ?
ଇଏ ଜାନି ନାହିଁ।
କଣ?
ମୁଁ ପା ବଲ।
ବଲ?
ହଁ।
ବଲ ନା ଅସ୍ତବେ?
ମୁଁ ବଲ ବଲ, ମୁଁ ପା ତାଙ୍କ ଝିଅକୁ ବାମିଲ।
ଏ ଚୁପ୍ କର! ବାପା, ଅପା ବାହାଘର ଗୋଟେ ହୁଣ୍ଡା ହୁଡା ସେଥିରେ କରିଦେବାକୁ ତମ ବିବେକଟା ତମକୁ ବାଧା ଦେଲା?
ଏ ବାବୁ, ତମେ କଣ ମୋ ପୁଅକୁ ହୁଣ୍ଡା ଅଳୁଆ ବୋଲି କହୁଛ? ହଇୟ, ତମ ଭଉଣୀଟା କୋଉ ଭଲ କି? ଦୁହୁର କନ୍ୟା, ଆଗରୁ ବର ମରିଛି, ତାପରେ ବିଧବା, ପାଟି ଖୋଲୁନି।
ଏ ଚୁପ୍ କର! ମାନୁଛି ମୋ ଭଉଣୀ ପାଟି କଲୁନି, ହେଲେ ଭଗବାନ ଚାହିଁଲେ ଦିନେ ନା ଦିନେ ସେ କଥା କହିବ। ତା ମାନେ ନୁହେଁ ଯେ ତାକୁ ଗୋଟେ ହୁଣ୍ଡା ହାଉଡା ସେଥିରେ ବାନ୍ଧିଦେବି।
ତୋ ଭଉଣୀ ପ୍ରତି ତୋର ଭଲ ପାଇବାକୁ ମୁଁ ନିଜେ ଅନୁଭବ କରିପାରୁଛି। ଆରେ, କୋଉ ପୁଅ କାହିଁକି ତୋ ଭଉଣୀକି ବାହା ପାଇଁ ଆଗେଇ ଆସିବ?
ତା ବୋଲି ଆପଣ ଜାଣି ଜାଣି ତା ଜୀବନଟାକୁ ପୁରା ନଷ୍ଟ କରିଦେବେ?
ଓ ବାବୁ, କଣ ପାଇଁ ନଷ୍ଟ ହବ? କାହିଁକି ନଷ୍ଟ ହବ? କୋଉ କାରଣରୁ ନଷ୍ଟ ହବ? ତମେ କଣ ଭାବିଲ କି ଆମେ ଫୁଟପାତିଆ, ଆମେ ଛାତିଆ? ହଇୟ, ତମେ କୋଟିପତି ହେଲେ ମୁଁ ବି ଲକ୍ଷପତି, ଆଉ ତମେ ଗଜପତି ହେଲେ ମୁଁ ବି ଛତ୍ରପତି। ଗୋଟାଏ ବୋଲି ପୁଅ ମୋର, ଉଭା ଯେତିକି ପୁତା ସେତିକି। ବସି ଖାଇଲେ 14 ପୁରୁଷ ଯାଏ ବସି ଖାଇବ। ଦେଖିଲ, ଏ ଏରିଆରେ ମୋ ପୁଅ ଭଳିଆ ଗୋଟାଏ ପୁଅ ଅଛି? ସୂର୍ଯ୍ୟ ଭଳିଆ ତେଜିଆନ ମୋ ପୁଅ।
ଇଏ ଜାନି ନାହିଁ।
ହଁ, ବୁଝେଇ ଦେ।
କଣ?
ଆମ ଗାଁରେ ନୁହଁ।
ହଁ।
ମତେ ସବୁ ଥାଲୁ ଖାଁ କହନ୍ତି, ଥାଲୁ ଖାଁ।
ଥାଲୁ ଖା?
ଥାଲୁ ଖାଁ, ଥାଲୁ ଖାଁ। ଫିଲ୍ମ ହିଲୋ, ଫିଲ୍ମ ହିଲୋ, ବାଜିଗଲ ମେ ବାଜିଗଲ ଗଲ କା।
Stop it! ଚାଲ ଏଠୁ, ଚାଲ ଏଠୁ। ଆବେ କହୁଛି ଚାଲ।
ବାପା ଲୋ, ବାପା, ବାପା ଲୋ, ଆଲୋ ପଲେଇଆ।
କଣ? କାହିଁକି ବେ?
ପଲେଇଆ।
କଣ ପାଇଁ ବେ?
ନନି ଆମକୁ ମାରିବ ଲୋ, ମାରିବ ଲୋ।
ହଁ? କାହିଁକି ବେ?
ବାପା ଲୋ, ବେତାଲିଆ ତ ଛୁତୁ ଜାଗା ଫାଗା ମାନେ ଜୁଆର ଚାଲ କରୁଛୁ।
କାହିଁକି?
ବାପା ଲୋ, ଏଟା ବେତାଲିଆ ତ ବେତାଲିଆ, ଏଟା শুধু ଟିଙ୍ଗା ଦେଲ।
ହଁ? ଯା ବେ, ମାରିବ ଏଡ଼େ ମାଲ ବାଲା ହେଇଛି ବେ। ତୋ ବାପା କୋଦଣ୍ଡଧର କର୍ମକାର ଅଛି, ମାରିବ କଣ ବେ? ଦେଖ ମୁଁ କଣ କରୁଛି।
ତୁ ଆସୁନୁ।
ହଉ ହେଲା, ଆମେ ଯାଉଛୁ, ଆମେ ବି ଦେଖିବୁ ତମ ଭଉଣୀକି ତମେ କୋଉଠି ବାହା ଦବ ଆଉ ସେ କୋଉ ଜାଗାରେ ବାହା ହବ।
ପଲିଆ, ପଲିଆ।
ଚାଲ ବେ କୁଷ୍ଟିଆ।
ବାପା ଲୋ, ବାପା, ମୁଁ ଆଉ ବାହା ହେଇପାରିବିନି ଲୋ।
କଣ ବେ? କଣ? କାହିଁକି?
ନା ଲୋ, ମତେ ଆଉ ଝିଅ ମିଳିବେ ନାହିଁ ଲୋ, ମିଳିବେ ନାହିଁ।
କଣ ପାଇଁ? ଦେଖ, ତୋ ବାପା କୋଦଣ୍ଡଧର କର୍ମକାର ତୋ ପାଖରେ ଅଛି। ଦରକାର ପଡ଼ିଲେ ଓଡ଼ିଆ ଫିଲ୍ମର ହିରୋଇନ ସହିତ ତୋ ବାହାଘର କରିଦେବି।
ବାପା ଲୋ, ବାପା, ସେ ଚୁନା ଦବ ନା?
ସବୁ ଦେବେ।
ଚୁନା ବୁଦ୍ଧି ଚୁନା ତେଲ ଦବ ତ? ଏ ବଲିଆ ବାପା, ମୁଁ ସେଇଠି ବାହା ଆଙ୍କ ଝିଅକୁ ମୁଁ ବାହାବି ନାହିଁ ଲୋ।
ସବୁ ଦେବେ। ନା ନା, ଏ କୁଷ୍ଟିଆ, ତୋ ବାହାଘର କଳେ ବଳେ କୌଶଳେ ମୁଁ କରିବି, ହେଲେ ତା ପୂର୍ବରୁ
ନା, ବାହାମି ନା, ଆଉ ବାହାମି ନା ଆଙ୍କ ଝିଅକୁ। ହଁ, ହଁ, କହ କହ।
ହେଇଟି ସନାତନ ବାବୁ ଘରକୁ ବନ୍ଧୁକୁ ଡାକି ଏ ଯୋଉ ଘୋର ଅପମାନ ଦେଲ, ଏ ଅପମାନଟା ସବୁଦିନ ପାଇଁ ମୋର ମନେ ରହିଲା।
ହଁ,
ଇଏ ଅପମାନର ବଦଲା ଯଦି କଳା ଗଣ୍ଡା କରି ମୁଁ ଆଦାୟ ନ କରିଛି, ତାହେଲେ ମତେ କହିବ। ଏଠି ଅନେଇଲ, ମୋ ନାଁ କୋଦଣ୍ଡଧର କର୍ମକାର। କେଡ଼େ କେଡ଼େ ଲୋକଙ୍କୁ 6 ତୁଠ ଦେଖେଇ 9 ତୁଠରେ ପାଣି ପେଇଛି। ଆଉ ତମ ବାପ ପୁଅ ଦିଟାଙ୍କୁ ଯଦି 6 9 ମିଶାଇ 15 ତୁଠରେ ପାଣି ନ ପାଇବି, ତାହେଲେ ମୋ ନାଁ କୋଦଣ୍ଡଧର କର୍ମକାର। ଚାଲ ବେ କୁଷ୍ଟିଆ।
ମୋ ନା କୁଷ୍ଠ, ମୁଁ ପାଠ ପଢିଛି ଷଷ୍ଠ, ଷଷ୍ଠ ଲୋ ମୁଁ ନଷ୍ଟ, ବା ନାହିଁ ପଛ ଭସ୍ତ। ମୋ ବାପା କହେ ମୁଁ ପଲା କାଠ।
ତତେ
ମୋ ବାପା ପଲେଇଲା ଲୋ।